ଏପ୍ରିଲ 8 ତାରିଖରୁ ଓଡ଼ିଶାରେ କାର୍ଯ୍ୟ କରିବ ଲୋକାୟୁକ୍ତ। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏନେଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଏହି ସତ୍ୟପାଠ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲା ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରୁଥିବା ବେଳେ ସତ୍ୟପାଠ ଦାଖଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ଆସନ୍ତାକାଲି ବସିବ ଲୋକାୟୁକ୍ତ ଚୟନ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉପସ୍ଥିତ ରହିବେ ହାଇକୋର୍ଟ ମୁଖ୍ୟ ବିଚାରପତି, ବାଚସ୍ପତି ଓ ବିରୋଧୀ ଦଳ ନେତା। ସୁପ୍ରିମକୋର୍ଟରେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ନିଯୁକ୍ତି କମିଟି ସଦସ୍ୟ ଅଛନ୍ତି। ସେପଟେ ସାମ୍ବିଧାନିକ ପଦବୀ ପୂରଣ ନେଇ ବିଭିନ୍ନ ଦଳ ରଖିଛନ୍ତି ପ୍ରତିକ୍ରିୟା।
ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଲୋକାୟୁକ୍ତ ମ୍ୟାଟରର ହିୟରିଂ ହେଇଥିଲା ଏବଂ ରାଜ୍ୟ ସରକାର ଏଥିରେ ଆଜି ଏଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ 8 ଏପ୍ରିଲ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲୋକାୟୁକ୍ତ ଫଙ୍କସନ୍ କରିବ।
ରାଜ୍ୟ ସରକାର ଶୀଘ୍ରାତି ଶୀଘ୍ର ସେ ପ୍ରକ୍ରିୟାକୁ ପୁରା କରିକି ସେ ପଦବୀ ଗୁଡ଼ିକ ଲୋକାୟୁକ୍ତ ହୁଅନ୍ତୁ କିମ୍ବା ସୂଚନା କମିଶନର ହୁଅନ୍ତୁ କିମ୍ବା ମାନବ ଅଧିକାର କମିଶନ ହୁଅନ୍ତୁ କିମ୍ବା ସେସବୁ ଗୁଡ଼ିକର ସଦସ୍ୟ ହଉ, ଶୀଘ୍ରାତି ଶୀଘ୍ର ଭର୍ତ୍ତି କରିବା ଏଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ହେବା ଉଚିତ। କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯିବା ଉଚିତ ନୁହେଁ।
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବେ କି ଲୋକପାଲ ଉପରେ ତାଙ୍କର ମତ କ'ଣ ରହିଛି। ଗତ 4.5 ବର୍ଷ 5 ବର୍ଷ ହେଇଗଲା ପରେ ମଧ୍ୟ ଲୋକପାଲ ଉପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଏହା ଏକ ପ୍ରଶାସନିକ ବିଧି ବ୍ୟବସ୍ଥା। ଯେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଅଲରେଡ଼ି ସୁପ୍ରିମକୋର୍ଟରେ ତାଙ୍କର ଦଳ ଆମ ସରକାର ତରଫରୁ ମତ ପୋଷଣ ରଖିସାରିଛନ୍ତି, ତା ଉପରେ ପୁଣି ଆଉ ଥରେ ମତ ରଖିବା ଦଳୀୟ ଭିତ୍ତିରେ ବୋଧେ ଉଚିତ ନୁହଁ।
ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଏହି ଜନ ଆଶୀର୍ବାଦ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଦଳର ବହୁ ନେତା ଓ କର୍ମୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି କି କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତାର ଉଦାହରଣ। କ୍ଷମତାକୁ ଆସିଲେ ନିଯୁକ୍ତି, ଚାଷୀ ଋଣ ଛାଡ଼, ଏମ୍ଏଫ୍ସି 2600 ଟଙ୍କା କରାଯିବ ବୋଲି କହିଛନ୍ତି ନରସିଂହ। ତେଣୁ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦଯାତ୍ରାର ଲକ୍ଷ୍ୟ। ସରକାରୀ ବିଫଳତା ଏବଂ କଂଗ୍ରେସ କ୍ଷମତାକୁ ଫେରିଲେ କ'ଣ କରିବ ଲୋକଙ୍କ ପାଇଁ, ତାହା ହେଉଛି ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏହାର ଜବାବରେ ବିଜେଡି କହିଛି, କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ଥିଲାବେଳେ ରାଜ୍ୟ ସ୍ୱାର୍ଥ ନେଇ ଚୁପ୍ ରହିଥିଲେ, ଏବେ ନିର୍ବାଚନ ଆସୁଥିବାରୁ ସକ୍ରିୟ ହୋଇଯାଇଛନ୍ତି।
ବିଡିଏ ହଉ, ସିଡିଏ ହଉ, ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜନ ଅଦାଲତ ଯେଉଁ କରୁଛି, ସତରେ ତାଙ୍କର ନୈତିକତା ଥାଏ ତାହେଲେ ଏଇଟା ପ୍ରଚାର ପ୍ରସାର ପର୍ଯ୍ୟନ୍ତ ସୀମିତ ନ ରଖିକିରି ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ। ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଭାରତୀୟ ଜନତା ପାର୍ଟି।
ଯେଉଁ ଜନ ଅଦାଲତ କଥା କହୁଛନ୍ତି ବିଜେପି ବାଲା ଷ୍ଟାର୍ଟ କରିବେ, 3 ମାସ ତଳୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବସ୍ ଯାତ୍ରା କରିକିରି ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଯାଇଛୁ, ଲୋକଙ୍କ ସାଙ୍ଗରେ ମିଶିଛୁ, ତାଙ୍କଠୁ ମତାମତ ନେଇଛୁ, ଆଉ ତାଙ୍କ ମତାମତ ନିଶ୍ଚିନ୍ତ ଭାବେ ଇସ୍ତାହାର କମିଟିରେ ପ୍ରତିଫଳିତ ହେବ।
କଂଗ୍ରେସର ଜନ ଆଶୀର୍ବାଦ ପଦଯାତ୍ରାକୁ ଟାର୍ଗେଟ କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ। ଲୋକ କଂଗ୍ରେସକୁ ପରଖିଛନ୍ତି। ଯେତେ ଚେଷ୍ଟା କଲେ ବି ସେମାନେ ବିକଳ୍ପ ହେବେ ନାହିଁ, ବରଂ ରାଜ୍ୟରେ ଏକମାତ୍ର ବିକଳ୍ପ ବିଜେପି ବୋଲି କହିଛନ୍ତି ସମୀର ମହାନ୍ତି।
କଂଗ୍ରେସ ଯେଉଁ ବାର୍ତ୍ତା ଦେଇଛି ଜନସାଧାରଣଙ୍କୁ, ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କୁ କହିବା ପାଇଁ ଆମେ ଚାହୁଁଛୁ, ବୁଝାଇବା ପାଇଁ ଚାହୁଁଛୁ, ଦେଖ, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା।
ଆଜି ଯେତେବେଳେ ନିର୍ବାଚନ ଆସୁଛି, ହଠାତ୍ ନା କାହିଁକି ମନେ ପଡ଼ୁଛି ଓଡ଼ିଶା ବିଷୟରେ? ମହାନଦୀ ପ୍ରସଙ୍ଗରେ ତ ନୀରବ ରହିଲେ, ପୋଲାଭରମ ପ୍ରସଙ୍ଗରେ ତ ନୀରବ ରହିଲେ, 33ଟି ଯୋଜନାର ଅର୍ଥ କାଟ ହେଲା, ନୀରବ ରହିଲେ।
10 ବର୍ଷ କାଳ ସେମାନେ କେନ୍ଦ୍ରରେ ସରକାର ରହିଲେ, ନୀରବ ରହିଲେ। ନୀରବତା କାଲି କ'ଣ ନିର୍ବାଚନ ଆସିଲେ ଭାଙ୍ଗେ କଂଗ୍ରେସ ଦଳ?
କଂଗ୍ରେସର ଜନ ଆଶୀର୍ବାଦ ପଦଯାତ୍ରାକୁ ଟାର୍ଗେଟ କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ଲୋକ କଂଗ୍ରେସକୁ ପରଖିଛନ୍ତି। ଯେତେ ଚେଷ୍ଟା କଲେ ବି ସେମାନେ ବିକଳ୍ପ ହେବେ ନାହିଁ, ବରଂ ରାଜ୍ୟରେ ଏକମାତ୍ର ବିକଳ୍ପ ବିଜେପି ବୋଲି କହିଛନ୍ତି ସମୀର ମହାନ୍ତି।
କଂଗ୍ରେସର ନୈତିକତା ନାହିଁ ଇଏ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ଓଡ଼ିଶାବାସୀ କଂଗ୍ରେସ ଦଳକୁ ତାର ଉପଯୁକ୍ତ ସ୍ଥାନ ଦେଖାଇ ସାରିଛନ୍ତି। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଅଛି। 120+ ମିଶନ ନିଶ୍ଚିତ ରୂପେ ସଫଳ ହେବ, ଏଭଳି ଦୃଢ଼ୋକ୍ତି ଆମେ କରୁଛୁ।
ରାଜ୍ୟର 17ଟି ଜିଲ୍ଲାର 38ଟି ସହରରେ ଥିବା ନୂତନ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେଠାରୁ ପ୍ରତିଦିନ 1 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ସୁଲଭ ଦରରେ ଖାଦ୍ୟ ଖାଇବାର ସୁଯୋଗ ପାଇପାରିବେ। ସମସ୍ତଙ୍କ ସହଯୋଗ ମିଳିଲେ ଏହି ଯୋଜନା ଆହୁରି ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2015 ଏପ୍ରିଲ 1 ତାରିଖରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 157 ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଆହାର ଓଡ଼ିଶାର ୱେବ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ୱେବସାଇଟ୍ ଦ୍ୱାରା ଆହାର କାର୍ଯ୍ୟକ୍ରମ ପାଇଁ ଇଚ୍ଛୁକ ଲୋକେ ଦାନ କରିପାରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।
ଉଜ୍ଜ୍ୱଳା ମାଧ୍ୟମରେ ରାଜ୍ୟର ମହିଳାଙ୍କ ସାମାଜିକ ଓ ଆର୍ଥିକ ପରିବର୍ତ୍ତନ ବାର୍ତ୍ତା। ଆଜି ନୂଆଦିଲ୍ଲୀରୁ ରାଜ୍ୟର 50,000 ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବୁରୁପଦା, କେଉଁଝର, ଘସିପୁରା, ସୁନ୍ଦରଗଡ଼ର ବାଲିଶଙ୍କରା, ନବରଙ୍ଗପୁର ଜିଲ୍ଲାର ଝରିଗାଁ ପ୍ରଭୃତି 30ଟି ଜିଲ୍ଲାର 50,000 ହିତାଧିକାରୀଙ୍କ ସାମିଲ ହୋଇଥିଲେ ସ୍ୱାଭିମାନ ଉତ୍ସବରେ। ଓଡ଼ିଶାରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ସଂଖ୍ୟା 36 ଲକ୍ଷ ଟପିଛି। ସେହିଭଳି 2014ରେ ଏଲ୍ପିଜି ସଂଯୋଗ ଥିଲା ମାତ୍ର 20%। 2019 ଜାନୁଆରୀ 1 ସୁଦ୍ଧା ପହଞ୍ଚିଛି 70%ରେ। ସେପଟେ ଯୋଜନାକୁ ନେଇ ଖୁସି ଜାହିର କରିଛନ୍ତି ହିତାଧିକାରୀ।
ଯେବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ 100ରେ 20 ଜଣଙ୍କ ଘରେ LPG connection ଥିଲା, ମାନେ 20%, 21% ଲୋକଙ୍କ ଘରେ LPG ଥିଲା। ଆଜି ସେଇଟା ବଢ଼ିକି 75 ଭାଗ ଘରେ ପହଞ୍ଚି ସାରିଲାଣି। ଆଜି ଯେଉଁ ଯୋଜନା ଆମେ ବନେଇଛନ୍ତି, ସେ ଯୋଜନା ଅନୁଯାୟୀ ପାଖାପାଖି ଓଡ଼ିଶାରେ କେହି ବି ଜଣେ ଗରିବ ଭଉଣୀ ଘର ରହିବ ନାହିଁ ଯାହା ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପହଞ୍ଚିବ ନାହିଁ।
और खराब लकड़ियों में भोजन बनाने से महिलाओं की आंखें खराब होने लगी। गरीब घर की महिलाओं को दिक्कत हुई। मोदी जी को अपनी मां का स्मरण आया और ऐसी हजारों लाखों करोड़ों गरीब परिवारों की महिलाओं का स्मरण आया और अंत में ये उज्ज्वला योजना प्रारंभ हुई। मैं आपको मानती हूँ कि भारत सरकार की सबसे सफलतम योजना उज्ज्वला योजना है।
ଆମେ ହଇରାଣ ହେଉଥିଲେ କାଠ ଜାଳ ଇତ୍ୟାଦି ବହୁତ। ଆମେ ଓଦା କାଠ ନେଇକି ଆଖି ପୋଡ଼ୁଥିଲା, ଆଖି ବି ଖରାପ ହେଉଥିଲା। ଡକ୍ଟର ପାଖକୁ ଯାଇକି ମେଡ଼ିସିନ ଫେଡ଼ିସିନ ସବୁ ପକାଉଥିଲେ। ଆଉ ଉଜାଲା ଗ୍ୟାସ୍ ପାଇକି ଆଉ ଆମର କିଛି ଅସୁବିଧା ନାହିଁ। ତା ବ୍ୟତୀତ ରୋଷେଇ ଭିତରେ ଆଉ ଅନ୍ୟ କାମ ବି କିଛି ସବୁ କରିପାରୁଛେ।
ଏବେ ଗ୍ୟାସ୍ ଯେଠୁ ପାଇନି, ପ୍ରଧାନମନ୍ତ୍ରୀ ଯଦି ଦେଇଦେଲେ, ମୋଦି ଆମତେ ଗ୍ୟାସ୍ ଦେଲେ, ଆମେ ସେ ଗ୍ୟାସ୍ରୁ ବହୁତ ଲାଭ ପାଇନି। ମୁଁ ଟାଇମ୍ର ରୋଷେଇ କରିକି ଖାଇତେ ଦେଉଛୁ, ପିଲା ଛୁଆକୁ ଟାଇମ୍ ଦେଉଛୁ, ତାପରେ ପିଲା ଛୁଆକୁ ପାଠ ବି ପଢ଼େଇ ପାରୁଛୁ। ମୁଁ ଟିକେ ଏପଟେ ସେପଟେ ଯାଇ କିଛି କାମ ବି କରିପାରୁଛୁ। ଆଉ ଉଜଳା ଗ୍ୟାସ୍ରୁ ପାଇକି ବହୁତ ଖୁସି।
ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ମାମଲା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡିରେ ସାଂସଦ ଜେଲ୍ ଯାଇଥିଲେ, କିଛି ବିଧାୟକ ଜେଲ୍ରୁ ଫେରିଛନ୍ତି। ଚୋରଙ୍କୁ ଚୋର କହିଲେ ବାଧୁଛି କାହିଁକି? ମୁଁ ଯଦି ଧର୍ତ୍ତବ୍ୟ ଅପରାଧ କରିଛି, ଡିଜିପିଙ୍କୁ କହି ଗିରଫ କରୁନାହାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯଦି ଓଡ଼ିଶା ସରକାରଙ୍କୁ ଲାଗୁଛି ମୁଁ କୌଣସି ଧର୍ତ୍ତବ୍ୟ ଅପରାଧ କରିଛି, ରାମଚନ୍ଦ୍ର ହାଁସଦା ଚିଟ୍ ଫଣ୍ଡ କାରବାରରେ ଜେଲ୍ ଯାଇଥିଲେ, ଆଉ 2-4 ଜଣ ସାଂସଦ ବେଲ୍ରେ ଅଛନ୍ତି, 2-4 ଜଣ MLA jail ଯାଇକି ଫେରିଛନ୍ତି। ଚୋରମାନଙ୍କୁ ଚୋର କହିଲେ ସେ ଜେଲ୍ ଯାଇନଥିଲେ, କିଛି ବନ୍ଧୁ ବେଲ୍ରେ ନାହାନ୍ତି, ଏକଥା କହିଲେ କାହିଁକି ବାଧୁଛି?
ଓଡ଼ିଶା ହକି ବିଶ୍ୱକପ୍ ନେଇ ବିଧାୟକଙ୍କ ପ୍ରଶ୍ନର ଉତ୍ତର ନ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପରି ବିଶ୍ୱକପ୍ ହକି ଆୟୋଜନରେ ଦୁର୍ନୀତି ହୋଇଛି। ସିଏଜି ଏଥିରେ ହସ୍ତକ୍ଷେପ କଲେ ସତ ସାମ୍ନାକୁ ଆସିବ।
ଦେଖନ୍ତୁ, କମନୱେଲ୍ଥ ଗେମ୍ ଭଳିଆ ବହୁତ ବଡ଼ ଦୁର୍ନୀତି ତା ଭିତରେ ସଂଶ୍ଳିଷ୍ଟ ହେଇକି ଅଛି। ଓଡ଼ିଶା ସରକାରଙ୍କୁ ଶାହରୁଖ ଖାଁ, ସଲମାନ ଖାଁଙ୍କୁ ନଚେଇବା ପାଇଁ ପଇସା ଅଛି, ଓଡ଼ିଶାର ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ଅନେକ ଟଙ୍କା କମ୍ପାନୀମାନଙ୍କଠୁ ଅଣଓଡ଼ିଆ ଅଫିସରମାନେ ବିଶେଷ କରିକି ଖେଳ ବିଭାଗ ତରଫରୁ ଆଦାୟ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ସିଏଜି ତାକୁ ହସ୍ତକ୍ଷେପ କରିବ ମୋର ଆଶା। ଇଏ ଚୋରି ତ ଧରା ପଡ଼ିବ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବରଗଡ଼ରେ ଆଲୋଡ଼ନ ନିଜର ଯୌନ ଲାଳସା ମେଣ୍ଟାଇବା ପାଇଁ ଛାତ୍ରୀଙ୍କୁ ପୋଲିସ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଘଟଣାଟି ଘଟିଥିଲା ଗତ 8 ତାରିଖ ରାତିରେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ରିକୁ ନାଗ ତାଙ୍କୁ ଅପହରଣ କରି ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କ ଏକ ଭଡ଼ା ଘରକୁ ଆଣିଥିଲା। ହେଲେ ସେଠାରେ ଛାତ୍ରୀଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ରିକୁ ନାଗ। ତାପରଦିନ ଏଏସ୍ଆଇ ବନମାଳୀ ସୋହେଲା ଥାନା ପରିସରରେ ଥିବା ଅନ୍ୟ ଏକ ଘରକୁ ନେଇ ସେଠାରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ରିକୁ ଓ ବନମାଳୀଙ୍କୁ ଗିରଫ କରିଛି ପୋଲିସ। ହେଲେ ଘଟଣାରେ ସମ୍ପୃକ୍ତ ନଥିବା କହିଛନ୍ତି ଏଏସ୍ଆଇ। ଛାତ୍ରୀଙ୍କୁ ଦୁଷ୍କର୍ମ ଖବର ପ୍ରଥମେ ପ୍ରକାଶିତ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆରେ। ଏହାପରେ ଛାନଭିନ୍ କରିଥିଲା ପୋଲିସ। ପୀଡ଼ିତା ପରିବାରଙ୍କ ଅଭିଯୋଗକୁ ଭିତ୍ତି କରି ବରଗଡ଼ ଏସ୍ପି ମୁକେଶ ଭାମ ଅଭିଯୁକ୍ତ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିଥିଲେ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏପର୍ଯ୍ୟନ୍ତ ପାଇଛୁ ଯେ ଅସଦାଚରଣ ହେଇଛି ବୋଲିକିରି ଝିଅର ଷ୍ଟେଟମେଣ୍ଟ ଦେଉଛି, ତା ମଦର ଷ୍ଟେଟମେଣ୍ଟ ଦେଉଛି ନା ଆଉ କେହି ସମ୍ପୃକ୍ତ ଏପର୍ଯ୍ୟନ୍ତ ନାହିଁ, ଆସିନାହାନ୍ତି। ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାହେଇ ମେଡ଼ିକାଲ କରିକି ଆଜି ଫରୱାର୍ଡ଼ ବି କରାହେଉଛି। ଏଇଟା ବରଗଡ଼ କୋର୍ଟକୁ, ସ୍ପେଶାଲ କୋର୍ଟ।
ମୁଁ ରହୁଥିବା ଆଗରୁ ଯେଉଁ ଜାଗାଟା, ଇଏ ଆସିକି ମୋତେ କହିଲେ ତୁ ଟିକେ ଫ୍ରେଶ୍ ହେବି ଦିଅ, କିନ୍ତୁ କୌଣସି ଝିଅ କଥା ସେ କହିଲା ନାହିଁ।
ଆପଣ ତାକୁ ଆପଣଙ୍କ ଘରେ ରାତିରେ ରଖିଥିଲେ ପରେ?
ନା।
ଥାନା ପରିସର କ୍ୱାର୍ଟର ରଖିଥିଲେ?
ନା, ଟୋଟାଲି ନାହିଁ।
ତାଙ୍କୁ ଅସଦାଚରଣ କଥା ତ ଏଇ ଯୋଉ ପୀଡ଼ିତା ନାବାଳିକା ଯୋଉ ଅଭିଯୋଗ ତା ମିଥ୍ୟା କି?
ହଁ, ସମ୍ପୂର୍ଣ୍ଣ ମିଥ୍ୟା।
ଦେଶର ରକ୍ଷକ ସାଜିକରି ଆଜ ଯେନ୍ ଭକ୍ଷକ ସାଜିଛନ୍, ସେଥିର୍ଲାଗି କାର୍ଯ୍ୟାନୁଷ୍ଠାନ ନିଆଯାଉ ତାକର ପ୍ରତି। ଆଉ ଭବିଷ୍ୟତରେ ନାବାଳିକାମାନଙ୍କର ଉପରେ ଏନ୍ତା ଅତ୍ୟାଚାର ନାଇଁ ହଉ। ଆଉ ନାବାଳିକାମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ସେଥିର୍ଲାଗି ଆମେ ଜନସାଧାରଣ ସମସ୍ତେ ମାନେ ଉତ୍ତେଜିତ ହେଇଛୁଁ।
କ୍ଷତିପୂରଣ ବାବଦରେ କିଛି ନାଇଁ ହେଲେ ବି 20 ଲକ୍ଷ ଲେଖା ତାଙ୍କୁ ଦେବାର କଥା ସହଯୋଗ, ତାର ସାଙ୍ଗେ ତାର ସମ୍ମାନ और ସୁରକ୍ଷା ଲାଗି ବ୍ୟବସ୍ଥା କରବାର କଥା। ଏଇଟା ଆମେ ବହୁଜନ ସମାଜ ପାର୍ଟି ତରଫରୁ ଦାବି କରୁଛୁ। ଯଦି ଏଥିପ୍ରତି ସରକାର ଦୃଷ୍ଟିପାତ ନେଇ ଦେବେ କିମ୍ବା ଜିଲ୍ଲା ପୋଲିସ ପ୍ରଶାସନ ଧ୍ୟାନ ନେଇ ଦେବେ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ସ୍ୱାଗତ କରିବା ସହ ରାଜ୍ୟରେ ଡିସେମ୍ବରରୁ କାଳିଆ ଯୋଜନା ଆରମ୍ଭ ହୋଇଥିବା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେଉଛନ୍ତି। ସେହିପରି ଭୂମିହୀନ ଓ ଭାଗ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ନବୀନ। ଦୁର୍ବଳ ଓ କ୍ଷତିପ୍ରବଣ ଚାଷୀଙ୍କୁ ମଧ୍ୟ ଯୋଜନାରେ ସାମିଲ କରିବାକୁ ମଧ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ସ୍ୱାଗତ କରିବା ସହ ରାଜ୍ୟରେ ଡିସେମ୍ବରରୁ କାଳିଆ ଯୋଜନା ଆରମ୍ଭ ହୋଇଥିବା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
କହିଛନ୍ତି, କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେଉଛନ୍ତି। ସେହିପରି ଭୂମିହୀନ ଓ ଭାଗ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ନବୀନ। ଦୁର୍ବଳ ଓ କ୍ଷତିପ୍ରବଣ ଚାଷୀଙ୍କୁ ମଧ୍ୟ ଯୋଜନାରେ ସାମିଲ କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଭାଲେଣ୍ଟାଇନ୍ ଡେରେ ଅଶ୍ଳୀଳତାକୁ ଆଦୌ ବରଦାସ୍ତ କରାଯିବନି। ପାର୍କ, ସିନେମା ହଲ୍, ମଲ୍ ଏବଂ ହୋଟେଲରେ ପ୍ରେମୀ ଯୁଗଳ ଅସଂଯତ ଅବସ୍ଥାରେ ଧରାପଡ଼ିଲେ ସେମାନଙ୍କ ଉପରେ ବିଛୁଆତି ବୋଳିବ କଳିଙ୍ଗ ସେନା। ସେଥିପାଇଁ ଭାଲେଣ୍ଟାଇନ୍ ଡେରେ ସହରରେ ବୁଲିବେ କଳିଙ୍ଗ ସେନାର 200 ଯୁବକ ଯୁବତୀ। ଏପରିକି ଯେଉଁ ମଲ୍, ପାର୍କ ଏବଂ ସିନେମା ହଲ୍ରେ ଅଶ୍ଳୀଳତାକୁ ସୁଯୋଗ ଦିଆଯାଏ, ସେଠାରେ କଳିଙ୍ଗ ସେନା ଜୋରଦାର ବିରୋଧ କରିବ। ସୋମବାରଠାରୁ ବିଭିନ୍ନ ସିନେମା ହଲ୍ ଏବଂ ମଲ୍ରେ ବିରୋଧ କରିଛି କଳିଙ୍ଗ ସେନା। ସେପଟେ ଭ୍ୟାଲେଣ୍ଟାଇନ୍ ଡେକୁ ନେଇ ଯୁବକ ଯୁବତୀଙ୍କ ଭିତରେ ଅନେକ ଉତ୍ସାହ। ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ ପାଇଁ ନିଜ ନିଜ ଭିତରେ ଆରମ୍ଭ ହୋଇସାରିଛି ପ୍ଲାନିଂ। କଳିଙ୍ଗ ସେନାର ଏଭଳି ଚେତାବନୀ ପରେ ସହରର ମଲ୍, ପାର୍କ ଏବଂ ସିନେମା ହଲ୍ରେ ପୋଲିସକୁ ଆଲର୍ଟ କରାଯାଇଛି। ଦିନ ତମାମ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଜାରି କରିଛି କମିଶନରେଟ୍ ପୋଲିସ।
ରଖିଛୁ ପିଲା ଠିକ୍ କରିଛୁ କଲେଜ 7ଟା କଲେଜର ଆମେ ରଖିଛୁ ଛାତ୍ରଛାତ୍ରୀମାନଙ୍କୁ ଯେ 14 ତାରିଖ ଦିନ ଭାଲେଣ୍ଟାଇନ୍ ଡେ ଦିନ ସେମାନେ ସମସ୍ତେ ବୁଲି ପ୍ରତ୍ୟେକ ମହଲ, ପାର୍କ, ପ୍ରତ୍ୟେକ ଜାଗାରେ ସବୁ ରହିବେ, ବିଛୁଆତି ରଖିକି ରହିବୁ। ଯେକୌଣସି ଯେଉଁ ପ୍ରେମୀ ଯୁଗଳମାନେ ଦୃଷ୍ଟିହୀନ କାମ କରୁଛନ୍ତି ତାଙ୍କମାନଙ୍କୁ ଆମେ ସେଇଟା ଧରି ପୁରସ୍କାର ଦେବୁ।
In the oppose of Valentine's Day through like Bajrang Dal and other kind of organization, those who are opposing this kind of thing. So I think it's totally like कोई meaning नहीं बनता है, it's meaningless opposing a labeled day for love. And yeah, if couples are roaming here and there celebrating the day of love, it's okay, it's fine.
Valentine's data ପାଳନ କରିବା କିଛି ଖରାପ ନୁହେଁ, ବଟ୍ ଭ୍ୟାଲେଣ୍ଟାଇନ୍ସ ନାଁରେ ଏ ବର୍ଷ ଗୋଟେ ଭ୍ୟାଲେଣ୍ଟାଇନ୍, ନେକ୍ସଟ ଇୟର ଆଉ ଗୋଟେ ଭ୍ୟାଲେଣ୍ଟାଇନ୍, ସେଇଟା କରିବା ଭୁଲ। ଆଉ ପାର୍କରେ ହଉ କି କେଉଁ ଜାଗାରେ ବି ହଉ, ରାସ୍ତାଘାଟରେ ହଉ, ଅଶ୍ଳୀଳତା ପ୍ରଦର୍ଶନ କରିକି ଭଲ ପାଇବାଟା ଶୋ କରିବା ମୁଁ ଭାବୁଛି ଭୁଲ।
ଆମେ କୌଣସି ପ୍ରକାର ହାରାସମେଣ୍ଟ କିଏ କାହାକୁ କରିବ ସେ ପ୍ରକାର କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ସେ ପ୍ରକାର କିଛି ଆମ ନଜରକୁ ଆସିବ, ଆମେ କିଛି ମଧ୍ୟ ଆମର ନିଜର ପେଟ୍ରୋଲିଂ ଇତ୍ୟାଦି ରଖିବୁ, PCRକୁ ମଧ୍ୟ ରଖିବୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଶୋଭନୀୟ ଏବଂ କାନୁନ ଭିତରେ ଜିନିଷ ହେଉଛି, ସେଥିରେ ଆମେ ନିଶ୍ଚିତ ଭାବରେ ପ୍ରୋଟେକ୍ସନ୍ ଦିଆଯିବ।
ମାଲକାନଗିରି ଜିଲ୍ଲା ମାଥିଲି ଥାନା ସଲପପଦର ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ମାଥିଲି ମେଡିକାଲରେ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଗୁରୁତରଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଙ୍ଗାମା ନାୟକଗୁଡ଼ା ମେକା ଅଞ୍ଚଳରୁ ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ ଲୋକଙ୍କୁ ବୋଝେଇ କରି ମାଥିଲି ଯିବା ବେଳେ ସଲପପଦର ନିକଟରେ ଭାରସାମ୍ୟ ହରାଇ ଓଲଟିଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ମାଥିଲି ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ପାଙ୍ଗାମ ନିକଟସ୍ଥ ଏକ ଘରୋଇ ପିକଅପ୍ ଗାଡ଼ିରେ ଦୁର୍ଘଟଣା ହେବା ଦ୍ୱାରା ସେଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 12 ଜଣରୁ ଅଧିକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ମେନ୍ ରୋଡ଼ ସାଇଡ଼୍, ପ୍ରଧାନମନ୍ତ୍ରୀ ମେନ୍ ରୋଡ଼ ସାଇଡ଼୍ରେ ଗାଡ଼ିଟା ଉଲ୍ଟିଲା। ତା ଭିତରୁ 3 ଜଣ ମରିଛନ୍ତି। ଜଣେ ପାତ୍ରଗୁଡ଼ା ରାମଚନ୍ଦ୍ର ପୁଟିଆ ଆଉ ପାଙ୍ଗାମର ରାମଚନ୍ଦ୍ର କରା, ଆଉ ସେ ସ୍ତ୍ରୀ ଲୋକଟା ଜଣେ ନା ତ ମୁଁ ଚିହ୍ନି ନାହିଁ, ତାଙ୍କୁ ଜାଣିନାହିଁ।
ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ତାତିଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାଲକାନଗିରି, ଦେବଗଡ଼ ଓ ନୟାଗଡ଼ରେ ଆନ୍ଦୋଳନ। ଦେବଗଡ଼ରେ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇନଥିଲେ ବି ମଣ୍ଡି ବନ୍ଦ ହୋଇଯିବାରୁ ଜୋରଦାର ବିରୋଧ କରିଛନ୍ତି ଚାଷୀ। ପ୍ରତିବାଦରେ ବାରକୋଟ ବ୍ଲକର କଣ୍ଟାପାଲି ସେବା ସମବାୟ ସମିତି ଓ ବସଲାଇ ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁର ଚାଷୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ମାଲକାନଗିରିରେ ଚାଷୀଙ୍କୁ ନେଇ ଅଭିନବ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ଶହ ଶହ ବସ୍ତା ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖି କରିଛନ୍ତି ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଦେଇଛନ୍ତି ଚେତାବନୀ। କହିଛନ୍ତି, ମଣ୍ଡିରୁ ଧାନ ନ ଉଠିବା ଯାଏ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାରୀ କର୍ମଚାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଚାଷୀ ବଳି ପଡୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କ ଅଫିସ ଆଗରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି।
ସେପଟେ ଧାନ କୁଇଣ୍ଟାଲ 2930 ଟଙ୍କା ଓ ଚାଷୀକୁ ମାସକୁ 5000 ଟଙ୍କାର ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଇଟାମାଟି ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସମୟ ହୋଇଛି, ସାରା ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।